ସରକାରୀ ଅର୍ଥର ଦୁରୁପଯୋଗ ଅଭିଯୋଗରେ ସରପଞ୍ଚ ନିଲମ୍ବିତ। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ସରପଞ୍ଚ ରଶ୍ମିତା ସ୍ୱାଇଁଙ୍କୁ ନିଲମ୍ବନ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। 2,07,000 ଉର୍ଦ୍ଧ୍ୱ ସରକାରୀ ଟଙ୍କାକୁ ଆତ୍ମସାତ କରିଥିବାରୁ ନିଲମ୍ବନ ହେଲେ ସରପଞ୍ଚ। 24 ତାରିଖରେ ପଞ୍ଚାୟତରାଜ ସଚିବ ନିଲମ୍ବନ କରି କଟକ ଜିଲ୍ଲାପାଳ ଏବଂ ମାହାଙ୍ଗା ବିଡିଓଙ୍କୁ ଚିଠି କରି ଅବଗତ କରାଇଲେ। ବରାହିପୁର ପଞ୍ଚାୟତର ଦୁଇ ଜଣ ୱାର୍ଡ ସଭ୍ୟଙ୍କ ଅଭିଯୋଗ ପରେ ଗତ ଅଗଷ୍ଟ ମାସରେ ଏହାର ତଦନ୍ତ ହୋଇଥିଲା। ଆଉ ତଦନ୍ତ ରିପୋର୍ଟ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଏନେଇ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ମାହାଙ୍ଗା ବ୍ଲକ ବରାହିପୁର ସରପଞ୍ଚ ରଶ୍ମିତା ସ୍ୱାଇଁ ନିଲମ୍ବିତ ହୋଇଛନ୍ତି। ସରକାରୀ ଅର୍ଥ ଆତ୍ମସାତ କରିବା ଅଭିଯୋଗରେ ପଞ୍ଚାୟତରାଜ ସଚିବ ସରପଞ୍ଚଙ୍କୁ ନିଲମ୍ବିତ କରିଛନ୍ତି। ସରକାରୀ ଅର୍ଥ ହେରଫେର କରି ନିଲମ୍ବିତ ହୋଇଛନ୍ତି ସରପଞ୍ଚ। କଟକ ମାହାଙ୍ଗା ବ୍ଲକ ବରାହିପୁର ସରପଞ୍ଚ ରଶ୍ମିତା ସ୍ୱାଇଁ ନିଲମ୍ବିତ ହୋଇଛନ୍ତି। ବରାହିପୁର ସରପଞ୍ଚ ରଶ୍ମିତା ସ୍ୱାଇଁ 2,07,000 ଉର୍ଦ୍ଧ୍ୱ ସରକାରୀ ଟଙ୍କାକୁ ଦୁରୁପଯୋଗ କରିଥିଲେ। ଏନେଇ 24 ତାରିଖରେ ପଞ୍ଚାୟତରାଜ ସଚିବ ନିଲମ୍ବନ କରି କଟକ ଜିଲ୍ଲାପାଳ ଏବଂ ମାହାଙ୍ଗା ବିଡିଓଙ୍କୁ ଚିଠି କରି ଅବଗତ କରାଇଛନ୍ତି। 2,07,248 ଟଙ୍କା ମଧ୍ୟରୁ 1,35,000ରେ ପଞ୍ଚାୟତ ଅଫିସରେ ଦୁଇଟି ଏସି ଲଗାଯାଇଛି। 20,248 ଟଙ୍କା ବିଦ୍ୟୁତୀକରଣ ବାବଦକୁ ଖର୍ଚ୍ଚ କରାଯାଇଛି। 48,000 ଟଙ୍କା ରାଧାଶ୍ୟାମ ବିଦ୍ୟାପୀଠର ଗୃହ ଭାଙ୍ଗିବା ବାବଦକୁ ଖର୍ଚ୍ଚ କରାଯାଇଥିବା ବେଳେ 4,000 ଟଙ୍କା ଏସି ଗୁଡ଼ିକୁ ଗାଡ଼ିରେ ଆଣିବା ପାଇଁ ଖର୍ଚ୍ଚ କରାଯାଇଛି। ବାରାହିପୁର ପଞ୍ଚାୟତର ଏସି କିଣା ଓ ରାଧେଶ୍ୟାମ ବିଦ୍ୟାଳୟ ଦୁର୍ନୀତି ହୋଇଥିବା ନେଇ ଗତ ଅଗଷ୍ଟ ମାସରେ କଟକ ଜିଲ୍ଲାପାଳଙ୍କ ପ୍ରକଳ୍ପ ନିର୍ଦ୍ଦେଶକ ସହିତ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କୁ ଅଭିଯୋଗ ହୋଇଥିଲା। ଅଭିଯୋଗର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ବଡ଼ ଖବର ଯାହା ସୂଚନା ମିଳିଛି, ମାହାଙ୍ଗା ବ୍ଲକ ବରାହିପୁର ସରପଞ୍ଚ ରଶ୍ମିତା ସ୍ୱାଇଁ ନିଲମ୍ବିତ ହୋଇଛନ୍ତି। ସରକାରୀ ଅର୍ଥ ଆତ୍ମସାତ କରିବା ଅଭିଯୋଗରେ ପଞ୍ଚାୟତରାଜ ସଚିବ ସରପଞ୍ଚଙ୍କୁ ନିଲମ୍ବିତ କରିଛନ୍ତି। ସରକାରୀ ଅର୍ଥ ଆତ୍ମସାତ କରି ନିଲମ୍ବିତ ହୋଇଛନ୍ତି କଟକ ମାହାଙ୍ଗା ବ୍ଲକ ବରାହିପୁର ସରପଞ୍ଚ ରଶ୍ମିତା ସ୍ୱାଇଁ। ବରାହିପୁର ସରପଞ୍ଚ ରଶ୍ମିତା ସ୍ୱାଇଁ 2,07,000 ଉର୍ଦ୍ଧ୍ୱ ସରକାରୀ ଟଙ୍କାକୁ ଦୁରୁପଯୋଗ କରିଥିଲେ। ଏନେଇ 24 ତାରିଖରେ ପଞ୍ଚାୟତରାଜ ସଚିବ ନିଲମ୍ବନ କରି କଟକ ଜିଲ୍ଲାପାଳ ଏବଂ ମାହାଙ୍ଗା ବିଡିଓଙ୍କୁ ଚିଠି କରି ଅବଗତ କରାଇଛନ୍ତି। 2,07,248 ଟଙ୍କା ମଧ୍ୟରୁ 1,35,000ରେ ପଞ୍ଚାୟତ ଅଫିସରେ ଦୁଇଟି ଏସି ଲଗାଯାଇଛି। 20,248 ଟଙ୍କା ବିଦ୍ୟୁତକରଣ ବାବଦକୁ ଖର୍ଚ୍ଚ କରାଯାଇଛି। 48,000 ଟଙ୍କା ରାଧାଶ୍ୟାମ ବିଦ୍ୟାପୀଠର ଗୃହ ଭାଙ୍ଗିବା ବାବଦକୁ ଖର୍ଚ୍ଚ କରାଯାଇଥିବା ବେଳେ 4,000 ଟଙ୍କା ଏସି ଗୁଡ଼ିକୁ ଗାଡ଼ିରେ ଆଣିବା ପାଇଁ ଖର୍ଚ୍ଚ କରାଯାଇଛି। ବରାହିପୁର ପଞ୍ଚାୟତର ଏସି କିଣା ଓ ରାଧେଶ୍ୟାମ ବିଦ୍ୟାଳୟର ଦୁର୍ନୀତି ହୋଇଥିବା ନେଇ ଗତ ଅଗଷ୍ଟ ମାସରେ କଟକ ଜିଲ୍ଲାପାଳଙ୍କ ପ୍ରକଳ୍ପ ନିର୍ଦ୍ଦେଶକ ସହିତ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କୁ ଅଭିଯୋଗ ହୋଇଥିଲା। Bureau report, Debanshu TV.